वासुदेव कृष्ण आप सभी को निमंत्रण देता हूं इस यात्रा पे चलने का।
ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେତେବେଳେ ମନ ଦୁଃଖ ଅଛି ଓ ଆପଣଙ୍କ ଜୀବନରେ ବହୁତ ଖରାପ ସମୟ ଚାଲିଛି, ସଠିକ୍ ମାର୍ଗ ମିଳୁନାହିଁ ଓ ଅସଫଳତା ପାଇଁ ମନ ଦୁଃଖ ହେଉଛି, ତେବେ ବୁଝି ନିଅନ୍ତୁ ଭଗବତ ଗୀତାର ଏହି ବାଣୀ। ଏହାକୁ ଧ୍ୟାନରେ ରଖନ୍ତୁ, କେବେ ବି ଜୀବନରେ ଦୁଃଖର ଭାଗିଦାର ହେବେ ନାହିଁ। ତେବେ ଏ ପ୍ରସଙ୍ଗରେ ଆଗକୁ ବଢ଼ିବା ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସୁନ୍ଦର ହାତରେ ଲାଇକ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଗୀତାର ସେଇ ବିବରଣୀ। ଯେଉଁ ମଣିଷ ସବୁ ଅହଙ୍କାରକୁ ତ୍ୟାଗ କରି, ସବୁ ଇଚ୍ଛା ଓ କାମନାକୁ ତ୍ୟାଗ କରି ଶ୍ରଦ୍ଧାପୂର୍ବକ ନିଜ କର୍ମରେ ନିଜକୁ ସମର୍ପି ଦିଏ, ତାକୁ ହିଁ ସଫଳତା ପ୍ରାପ୍ତ ହୁଏ। ଅନ୍ୟଥା ମଣିଷ ଦୁଃଖରେ ଭାଗିଦାର ହୁଏ। କୌଣସି ପ୍ରାଣୀ ବିନା କର୍ମରେ ହିଁ ସଂସାରରେ ଆତଯାତ ହୋଇପାରିବ ନାହିଁ। ପ୍ରକୃତି ସବୁ ପ୍ରାଣୀମାନଙ୍କୁ ନିଜର କର୍ମ ଦେଇଅଛି, ତା ଅନୁସାରେ କର୍ମର ଫଳ ମଧ୍ୟ ଚୟନ କରିଅଛି। ଜଣେ ଶ୍ରେଷ୍ଠ ପୁରୁଷ ଯେଉଁ କର୍ମ କରେ, ଜଣେ ସାଧାରଣ ପୁରୁଷ ମଧ୍ୟ ସେହି କର୍ମ କରେ, କିନ୍ତୁ ଶ୍ରେଷ୍ଠ ପୁରୁଷର କର୍ମକୁ ଲୋକମାନେ ଆଦର୍ଶ ବୋଲି ଭାବି ନିଅନ୍ତି। ତେବେ ପ୍ରିୟ ବନ୍ଧୁଗଣ, ଆପଣଙ୍କୁ ଠିକ୍ କର୍ମ କରିବାକୁ ପଡ଼ିବ ଏବଂ ଇଚ୍ଛା କାମନାକୁ ତ୍ୟାଗ କରି କର୍ମରେ ଆଗକୁ ବଢ଼ିବାକୁ ପଡ଼ିବ। ଶ୍ରଦ୍ଧାପୂର୍ବକ କର୍ମ କଲେ ଆପଣ ସଫଳତାର ଚାବିକାଠିକି ଆପଣ ପାଖରେ ପାଇବେ ଏବଂ ଆପଣ ଜୀବନରେ ଖୁସି ହିଁ ଖୁସି ଭରି ଉଠିବ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ। ତେବେ ରହୁଛି, ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର, ଜୟ ଶ୍ରୀକୃଷ୍ଣ।